ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ବିଳମ୍ବିତ ରାତିରେ ଏକ ଚୋରା ଧଳାପଥର ବୋଝେଇ ହାଇୱାକୁ ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ସାରସକଣା ତହସିଲ ଅଞ୍ଚଳରୁ ଧଳାପଥର ବୋଝେଇ କରି ଏକ 10 ଚକିଆ ହାଇୱା ପାକଟିଆରୁ କତରା ହୋଇ 49 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା କପାଡିହା ଛକ ଶାଳବଣୀ ରାସ୍ତା ଦେଇ ଆସୁଥିବା ବେଳେ ପୁଲିସ ଗାଡ଼ିଟିକୁ ଜବତ କରି ଥାନାକୁ ଆଣିଥିଲେ। ଆଉ ପରେ ବେଆଇନ ଖଣିଜ ସମ୍ପଦ ଚାଲାଣ କରିବା ଅଭିଯୋଗରେ ଗାଡ଼ିର ଚାଳକ ଝାଡ଼ଖଣ୍ଡ ରାଜ୍ୟ ବଡ଼ଶୋଳ ଥାନା ଅନ୍ତର୍ଗତ ସୁନୀଲ ମହାନ୍ତଙ୍କୁ ଗିରଫ କରି 218/22ରେ ଏକ କେସ୍ ମାମଲା ରୁଜୁ କରି ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ସେପଟେ ସାରସକଣା ତହସିଲ ଅନ୍ତର୍ଗତ କୌଣସି ବି ସ୍ଥାନରେ ଧଳାପଥର ଉତ୍ତୋଳନ ନିମନ୍ତେ ସରକାର ଅନୁମତି ଦେଇନଥିବା ଓ ପାକଟିଆଠାରେ ଦିଆଯାଇଥିବା ଲିଜ୍ର ଅବଧି ଦୀର୍ଘ ମାସ ପୂର୍ବରୁ ସରିଯାଇଥିବା ବେଳେ ଉକ୍ତ ଅଞ୍ଚଳରୁ ଯେଉଁ ଧଳାପଥର ଚାଲାଣ କରାଯାଉଛି ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ। କାହିଁକିନା ଚଳିତ ମାସ 19 ତାରିଖରେ ଧରାପଡ଼ିଥିବା ଅନ୍ୟ ଏକ ଧଳାପଥର ବୋଝେଇ ଗାଡ଼ିକୁ ଜବତ କରିଥିବା ମାଇନିଂ ବିଭାଗର ଅଧିକାରୀ ଏନେଇ ମତ ରଖିଥିଲେ। ତେବେ ଏବେ ବି ଚୋରାରେ ବେଆଇନ ଧଳାପଥର ଉତ୍ତୋଳନ କରି ଚାଲାଣ କରାଯାଉଥିବା ସତ୍ତ୍ୱେ ଏଥିପ୍ରତି ପ୍ରଶାସନ କେବେ ତତ୍ପରତା ଦେଖାଇ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରୁଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଆମେ ଅନେକ ଥର ଆମର ଯେଉଁ ତହସିଲଦାର ବା ପୋଲିସ ବିଭାଗକୁ ଆମେ ଜଣେଇଛୁ, ଅନୁରୋଧ ବି କରିଛୁ ଏବଂ ଏହା ପୂର୍ବରୁ ଆମେ ଜଣେଇଲା ପରେ କିଛି ଦିନ ସେମାନେ ଆକ୍ସନ୍ ନେଇଥିଲେ। କିନ୍ତୁ ଆମେ ଯେଉଁ ଆସେମ୍ବଲି ପିରିୟଡ଼ରେ ଯେଉଁ ମାସେ ଆବସେଣ୍ଟ ରହିଲୁ, ତା ଭିତରେ ଆମେ ଇନଡାଇରେକ୍ଟଲି ଖବର ପାଉଥାଉ ଯେ ବାଲି ଚାଲାଣ ରାତିରେ ବହୁତ ମାତ୍ରାରେ ଚାଲିଛି। ଲୋକାଲ ଲୋକଙ୍କର ଅବଜେକ୍ସନ୍ ପରେ ମଧ୍ୟ କିମ୍ବା ରାସ୍ତାରୋକ କଲା ପରେ ମଧ୍ୟ ସେମିତି ଆଖି ଦୃଶିଆ କାର୍ଯ୍ୟକ୍ରମ ନେଇନାହାନ୍ତି। ଏବଂ ଏହା ଭିତରେ ତହସିଲଦାର ବି ପରିବର୍ତ୍ତନ ହେଇଛନ୍ତି ବୋଲି ଆମେ ଜାଣିଛୁ। ଏଠୁ ସେ ପ୍ରମୋସନ୍ ହେଇକି ବିଡ଼ିଓ ପୋଷ୍ଟରେ ଅଲଗା ଜାଗାକୁ ଯାଇଛନ୍ତି। ବର୍ତ୍ତମାନ ତହସିଲଦାର ନାହାନ୍ତି, ଆଡ଼ିସନାଲ୍ ତହସିଲଦାର ମ୍ୟାନେଜ୍ କରୁଛନ୍ତି ସାରସକଣାକୁ। କିନ୍ତୁ ଆମେ ଚାହୁଁଛୁ ଯେ ଚୋରା ଚାଲାଣକୁ ବଳେ ବଳେ କୌଶଳେ ବନ୍ଦ କରାଯାଉ, କାରଣ ଆମ ପ୍ରାକୃତିକ ଯେଉଁ ସମ୍ପତ୍ତି, ଯାହାଫଳରେ କି କିଛି ରାଜସ୍ୱ ଆଦାୟ ହେଇକି ଆମ ସରକାର କିଛି କାର୍ଯ୍ୟକ୍ରମ କରିପାରନ୍ତା, ସେ ବଡ଼ ରାଜସ୍ୱ ଲସ୍ ହେଉଛି। ତେଣୁ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କ କାନକୁ ଆମେ ପହଞ୍ଚିବାକୁ ଚାହୁଁଛୁ ଏବଂ ପ୍ରଶାସନ ବିଭାଗକୁ ଜାଗ୍ରତ କରିବାକୁ ଚାହୁଁଛୁ। ସେମାନେ କିଛି ପଦକ୍ଷେପ ନିଅନ୍ତୁ, ଯାହାଫଳରେ ବାଲି ସଦୁପଯୋଗ ହେଉ, ବାହାର ରାଜ୍ୟକୁ ଚାଲାଣ ନ ହେଉ ଏବଂ ରାଜସ୍ୱ କିଛି ଆଦାୟ ହେଉ।
ହଇ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।